33 ଡିଗ୍ରୀ ଖରାରେ ହୁଡି, ପୁଣି ପୁନେ ଲୋହଗଡ଼ ଦୁର୍ଗ ମର୍ଡର ମିଷ୍ଟ୍ରିରୁ ଉଠିଲା ପରଦା। ପୁନେର ତାପମାତ୍ରା ଥିଲା ପ୍ରାୟ 33 ଡିଗ୍ରୀ ସେଲସିୟସ୍। କିନ୍ତୁ ଏଭଳି ପ୍ରଖର ଖରାରେ ଜଣେ ଯୁବକ ମୁଣ୍ଡରେ ହୁଡି, କାନରେ ହେଡଫୋନ୍ ଲଗାଇ ବୁଲୁଥିଲେ। ପ୍ରଥମେ ଦେଖିଲେ ଏହା ଜଣେ ଫ୍ୟାସନ ପ୍ରେମୀଙ୍କର ପାଗଳାମି ଭଳି ଲାଗିପାରେ, କିନ୍ତୁ ଏହି ଗୋଟିଏ ହୁଡି ହିଁ ପୁନେର ପ୍ରସିଦ୍ଧ ଲୋହଗଡ଼ ଦୁର୍ଗରେ ଘଟିଥିବା ସାଂଘାତିକ ହତ୍ୟାକାଣ୍ଡର ରହସ୍ୟ ଖୋଲିଦେଇଛି। ଟ୍ରେକିଂ ବେଳେ ଗୋଡ଼ ଖସିଯିବାରୁ ମୃତ୍ୟୁ ହୋଇଥିବା କୁହାଯାଉଥିବା ଏହି ଘଟଣା ପ୍ରକୃତରେ ସୁଚିନ୍ତିତ ମର୍ଡର ପ୍ଲାନ୍ ବୋଲି ଜଣାପଡ଼ିଛି। ପୋଲିସ ଏହି ମାମଲାରେ ମୃତ ବ୍ୟବସାୟୀଙ୍କର ଭାବି ସ୍ତ୍ରୀ ଓ ତାଙ୍କ ପ୍ରେମିକଙ୍କୁ ଗିରଫ କରିଛି। ଗହୁଞ୍ଜି ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପୁଅ କେତନ ବିଶାଳ ଅଗରୱାଲ ଫିଅନ୍ସି ସିଆ ପ୍ରବୀଣ ଗୋଏଲଙ୍କ ଜନ୍ମଦିନ ପାଳନ କରିବାକୁ ଜୁନ୍ 18ରେ ଲୋହଗଡ଼ ଦୁର୍ଗକୁ ଟ୍ରେକିଂରେ ଯାଇଥିଲେ। ସେଠାରେ ପ୍ରାୟ 400 ଫୁଟ ଗଭୀର ଖାଇକୁ ଖସିପଡ଼ି କେତନଙ୍କର ମୃତ୍ୟୁ ହୋଇଥିଲା। ସିଆ ନିଜ ପରିବାରକୁ କହିଥିଲେ ଯେ ଫଟୋ ଉଠାଇବା ବେଳେ କେତନଙ୍କ ଗୋଡ଼ ଖସି ଯାଇଥିଲା। କେତନ ଜଣେ ଅଭିଜ୍ଞ ଟ୍ରେକର ହୋଇଥିବାରୁ ଏହି ଦୁର୍ଘଟଣାକୁ ନେଇ ପୋଲିସର ସନ୍ଦେହ ହୋଇଥିଲା। ତଦନ୍ତ ବେଳେ ପୋଲିସ ଦୁର୍ଗର ପ୍ରବେଶ ପଥରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ସେଥିରେ ଦେଖିବାକୁ ମିଳିଥିଲା ଯେ କେତନ ଓ ସିଆ ଆଗେ ଆଗେ ଚାଲୁଥିବା ବେଳେ ତାଙ୍କ ପଛେ ପଛେ ଜଣେ ଯୁବକ ହାଫ୍ ପ୍ୟାଣ୍ଟ ଏବଂ ମୁଣ୍ଡରେ ହୁଡି ପିନ୍ଧି ଚାଲୁଛନ୍ତି। 33 ଡିଗ୍ରୀ ଖରାରେ ଏଭଳି ପୋଷାକ ପୋଲିସ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ସେହି ଯୁବକ ଜଣକ ସିଆର ପ୍ରେମିକ ଚେତନ ବାବୁଲାଲ ଚୌଧୁରୀ ବୋଲି ଚିହ୍ନଟ ହୋଇଥିଲେ। କେବଳ ସେତିକି ନୁହେଁ, ହତ୍ୟା ପାଇଁ ଚେତନ ନିଜ ମୋବାଇଲଟିକୁ ପ୍ରାୟ 10 ଘଣ୍ଟା ଅଫିସରେ ଛାଡ଼ି ଦେଇଥିଲେ, ଯେମିତିକି ତାଙ୍କର ଡିଜିଟାଲ ଲୋକେସନ ଟ୍ରେସ୍ ହୋଇନପାରିବ। ପୋଲିସ ପଚରାଉଚରା ବେଳେ ଜଣାପଡ଼ିଛି ଯେ କେତନକୁ ମାରିବା ପାଇଁ ଏହା ସେମାନଙ୍କର ଚତୁର୍ଥ ପ୍ରୟାସ ଥିଲା। ଜୁନ୍ 14ରେ ସେହି ସମାନ ଜାଗାରେ ସିଆ ତାଙ୍କୁ ଠେଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ କେତନ ଏକ ଗଛ ଧରି ବଞ୍ଚି ଯାଇଥିଲେ। ସେତେବେଳେ ସିଆ ସାପ ଦେଖି ଡରିଗଲି ବୋଲି ବାହାନା କରିଥିଲେ। ଶେଷରେ 18 ତାରିଖ ଦିନ ଚେତନ ଓ ସିଆ ମିଶି କେତନକୁ ଏକ ଭାରୀ ଜିନିଷରେ ଆଘାତ କରି ପାହାଡ଼ର ତଳକୁ ଠେଲି ଦେଇଥିଲେ। ଗତ ଫେବୃଆରୀ ମାସରୁ କେତନ ଓ ସିଆଙ୍କ ନିର୍ବନ୍ଧ ସରିଥିଲା। ଆସନ୍ତା ନଭେମ୍ବରରେ ଏକ ବିଳାସପୂର୍ଣ୍ଣ ପ୍ୟାଲେସ୍ରେ 17 କୋଟି ଟଙ୍କା ବ୍ୟୟରେ ସେମାନଙ୍କର ବାହାଘର ଠିକ୍ ହୋଇଥିଲା। ସିଆ ଏକ ବର୍ଷ ହେବ ଚେତନକୁ ପ୍ରେମ କରୁଥିଲେ। ବିବାହ ଭାଙ୍ଗିଲେ ପରିବାରର ସମ୍ମାନ ଚାଲିଯିବ ବୋଲି ଭୟ କରି ସେ ନିଜ ପ୍ରେମିକ ସହ ମିଶି ଭାବି ସ୍ୱାମୀଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ଏହି ଘଟଣା ପରେ କେତନଙ୍କ ବାପା ବିଶାଲ ଅଗରୱାଲ ଗଭୀର ଶୋକ ପ୍ରକାଶ କରିବା ସହ ଯଦି ବାହାଘର ପସନ୍ଦ ନଥିଲା ତେବେ ଭାଙ୍ଗି ଦେଇ ପାରିଥାନ୍ତେ, ମାରିଦେଲେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଏଥିରେ ସିଆଙ୍କ ପରିବାରର ଅନ୍ୟ କେହି ସାମିଲ ଅଛନ୍ତି କି ନାହିଁ, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଗତକାଲି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ 7 ଦିନିଆ ପୋଲିସ ହେଫାଜତକୁ ପଠାଯାଇଛି।
अभी उन लोगों का पहले से ये तैयारी थी क्या क्या था, अभी ये तो बता नहीं पाएंगे हम भी। हमारे लिए भी एक बहुत बड़ा शॉकिंग है। अगर उसको शादी नहीं करनी थी तो सीधा उसने उसके माँ बाप को या हमको किसी चीज़ से इनकार कर देते, या जिस लड़के के साथ उसका जो भी अफेयर चल रहा है, कहीं से भी एक फ़ोटो हमको भेज देते तो भी हम कैंसिल कर देते। इन लोगों ने इतना बड़ा कदम उठाने का क्यों सोचा और क्या इनकी मानसिकता है? इन लोगों की इतनी क्रूर मानसिकता है कि किसी का 26 साल का लड़का इनके थोड़े से अय्याशी के लिए मार दिया जाए। इनकी इतनी क्रूर विचारधारणा को कहीं तो भी समाज में ध्यान में लेना चाहिए और ये विचारधारणा इनको इनके परिवार से, इनके संस्कारों से ही आई होगी। उसके सिवा एक 20 साल के लड़की में इतना किसी का मर्डर करने तक का सोच आना और करना कहाँ तक पॉसिबल है?
पहले वो दोनों आए थे यहाँ पे, ऑनलाइन टिकट निकाल रहे थे, जो सामने स्कैनर है वहाँ पे। तो उन लोग का नहीं हो रहा था ऑनलाइन, तो उनको हम बोले थे, सर, आप जाइए, उस स्कैनर का फोटो ले लीजिए, रिटर्न में ऊपर नेटवर्क मिलेगा आपको, आगे ऑनलाइन टिकट के लिए रिटर्न में हमको दिखा देना। और उसके बाद में वो बंदा आया था, कान में हेडफोन था उसका, तो उसको हमने उसका आवाज़ दिया, यहाँ पे रुकवाया था। तो वो बोला, सर, मैं एक्सरसाइज कर रहा हूँ, रिटर्न में आके आपको टिकट में पे कर दूंगा बोला था मैं। और रिटर्न में पे किया नहीं, सीधा वो नीचे चला गया।
आपको कुछ डाउट आया उसके ऊपर, उसको देखकर, उसके हाव भाव कुछ?
नहीं सर, डाउट वगैरह कुछ आया नहीं सर।